1975 ମସିହାର ଏ ଯାଯାବର ଫିଲ୍ମର ଗୀତ ଆଜି ଆପଣ କେତେବେଳେ ନା କେତେବେଳେ ଗୁଣୁଗୁଣଉଥିବେ। ସେ ସମୟର ସୁପର ଡୁପର ହିଟ୍ ଫିଲ୍ମ ଥିଲା ଯାଯାବର। ଏ ଗୀତ ସହ ଆଜି ମନେ ପଡ଼ୁଛନ୍ତି ବିଜୟ ମିଶ୍ର। ଜୀବନରେ ପ୍ରଥମ ଥର ଚଳଚ୍ଚିତ୍ର ପାଇଁ ସଂଳାପ ଲେଖିଥିଲେ ଏହି ଫିଲ୍ମ ପାଇଁ, ଆଉ ଏହି ଫିଲ୍ମ ହୋଇଥିଲା ସୁପର ଡୁପର ହିଟ୍। ସେତେବେଳେ ଅକ୍ଷୟ ମହାନ୍ତି, ହେମନ୍ତ ଦାସ ଓ ବିଜୟ ମିଶ୍ରଙ୍କୁ ତ୍ରିମୂର୍ତ୍ତି ବୋଲି କୁହାଯାଉଥିଲା। 2002 ମସିହାରେ ଚାଲିଗଲେ ଲେଜେଣ୍ଡାରୀ ମ୍ୟୁଜିସିଆନ୍ ଅକ୍ଷୟ ମହାନ୍ତି ଓ 2010 ମସିହାରେ 76 ବର୍ଷ ବୟସରେ ଚାଲିଯାଇଛନ୍ତି ଟ୍ରାଜେଡି କିଙ୍ଗ ହେମନ୍ତ ଦାସ। ଆଉ 84 ବର୍ଷ ବୟସରେ ଏବେ ଆରପାରିକୁ ଚାଲିଗଲେ ବିଶିଷ୍ଟ ସଂଳାପ ଲେଖକ ବିଜୟ ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ନର୍ସିଂହୋମରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜୟ। କେବଳ ନାଟକ କି ଚଳଚ୍ଚିତ୍ର ଜଗତ ନୁହେଁ, ସାରା ରାଜ୍ୟର ସାହିତ୍ୟ ଓ କଳାପ୍ରେମୀମାନଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ସୃଷ୍ଟିର ଜଣେ ମହାନ ସ୍ରଷ୍ଟାଙ୍କୁ ଆଜି ହରାଇଲା ଓଡ଼ିଶା। ବାଲେଶ୍ୱର ଜିଲ୍ଲା ନୀଳଗିରିର ସନ୍ତରାଗଢ଼ିଆ ଆଜି ଶୋକ ସନ୍ତପ୍ତ, କାହିଁକିନା ଏହି ସନ୍ତରାଗଢ଼ିଆ ହେଉଛି ତାଙ୍କର ଜନ୍ମ ମାଟି। 1936 ମସିହା ଜୁଲାଇ 16 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ଏହି ମାଟିରେ। ଏହି ମାଟି ଆଜି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇ କାନ୍ଦୁଛି। ବିଜୟ ନୀଳଗିରି ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଆଇଏସ୍ସି ଓ ପରେ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ କଟକରୁ ଡିପ୍ଲୋମା ପାସ୍ କରି ହୀରାକୁଦରେ ଚାକିରି କରିଥିଲେ। 21 ବର୍ଷ ବୟସରେ ସେ ରଚନା କରିଥିଲେ ନାଟକ ଜନନୀ, ଯାହା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସଫଳତାର ସହ ମଞ୍ଚସ୍ଥ ହେବା ପରେ ପରବର୍ତ୍ତୀ ସମୟରେ ଏହି ସଂଳାପରେ ନିର୍ମିତ ହୋଇଥିଲା ଚଳଚ୍ଚିତ୍ର। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଂଳାପ କହିଲେ ଆପେ ଆପେ ବିଜୟ ମିଶ୍ରଙ୍କ ନାଁ ଚାଲି ଆସୁଥିଲା। ନାଟକ ହେଉ କି ଫିଲ୍ମ ରଚନା, ଚିତ୍ରନାଟ୍ୟ ବା ସଂଳାପ, କେଉଁଥିରେ କମ୍ ନଥିଲେ ସିଏ। 60ଟି ନାଟକ, 55ଟି ଫିଲ୍ମ, 7ଟି ଟେଲିଭିଜନ ଧାରାବାହିକ ଥିଲା ତାଙ୍କର ସୃଷ୍ଟି। ଲୋକପ୍ରିୟ ଧାରାବାହିକ ଶ୍ରୀଜଗନ୍ନାଥର ସଂଳାପ ଲେଖିଥିଲେ ସେ। ବିଜୟ ମିଶ୍ରଙ୍କ ନାଟକ ତଟ ନିରଞ୍ଜନା ବିଭିନ୍ନ ଭାଷାରେ ଅନୁବାଦିତ ହୋଇ ଲୋକପ୍ରିୟ ବି ହୋଇଥିଲା। ତାଙ୍କର ପୁସ୍ତକ ବାନପ୍ରସ୍ଥ ପାଇଁ 2013 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସେ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ଗତବର୍ଷ ରାଜ୍ୟ ସରକାର ତାଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ ବି କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ବିଜୟ ମିଶ୍ରଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଥିଲେ ଜଣେ ଆଗଧାଡ଼ିର ଡ୍ରାମାଟିଷ୍ଟ। ଓଡ଼ିଆ ସାହିତ୍ୟ ଓ ଓଡ଼ିଆ ଫିଲ୍ମ ଜଗତ ପ୍ରତି ତାଙ୍କର ବହୁତ ଅବଦାନ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଗଭୀର ଶୋକ ପ୍ରକାଶ କରି ତାଙ୍କ ପରିବାର ବର୍ଗକୁ ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, କଳାକାର ଶ୍ରୀ ମିଶ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।